ଆଜ୍ଞାମାନେ ନମସ୍କାର, welcome କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜ୍ଞାମାନେ, ଇ ଭିଡ଼ିଓରେ ଆଜକା ମୋର୍ ରାଜହଂସ ବିଷୟରେ ଆପଣଙ୍କୁ କିଛି ଜଣାବାର୍କେ ଚାହୁଁଛେଁ। ତ ଆପଣମାନେ ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଡିଟେଲ୍ସରେ ବୁଝିପାରବେ। 10ରୁ 12 ଦିନ ଆଗରୁ ମୁଇଁ ଗୋଟେ ଯୋଡ଼ା ରାଜହଂସ ନେଇକରି ଆସିଥିଲି ଗୋଟେ ଫାର୍ମରୁ। ମୁଇଁ ଘରକେ ଆନବାର୍ 2ରୁ 3 ଦିନ ଭିତରେ ହଠାତ୍ ଫିମେଲ୍ଟା ବେମାରର ଶିକାର ହେଲା। ପହଲାରୁ ଫିମେଲ୍ଟା ଖାନା ପିନା ଖାଇବାର୍ ବନ୍ଦ କରିନେଲା। ମୁଇଁ ସାଙ୍ଗେ ସାଙ୍ଗେ ପଶୁ ଡାକ୍ତର ଆଜ୍ଞାକର୍ ନିକେ ନେଇକରି ଗଲି ଫିମେଲ୍ଟାକେ ଧରିକରି। ପଶୁ ଡାକ୍ତର ଆଜ୍ଞାଟା କହିଲେ କି କିଛି ଇନଫେକ୍ସନ୍ ହେଇଛେ ବୋଇଲେ, ଆଉ କିଛି ମେଡ଼ିସିନ୍ ଦେଲେ, କିଛି ସିରପ୍ ବି ଦେଇଥିଲେ। ଆମେ ସେଟାକେ ପିଆବା ଷ୍ଟାର୍ଟ କଲୁ, ହେଲେ କିଛି ଇମ୍ପ୍ରୁଭମେଣ୍ଟ ହେଇନାଇଁ ପାର୍ଲା ଆଉ 2ରୁ 3 ଦିନ ଭିତରେ ତାର୍ ଡେଡ଼୍ ହେଇଗଲା। ବହୁତ ଖରାପ ଲାଗ୍ଲା। ମୁଇଁ ଫାର୍ଷ୍ଟ ଟାଇମ୍ ଗୁଟେ ଯୋଡ଼ା ରାଜହଂସ ନେଇକରି ଆସିଥିଲି। ତାର୍ କିଛି ଦିନ ପରେ ମେଲ୍ ବି ବେମାରର ଶିକାର ହେଲା। ଇଥର ମୁଇଁ ମେଲ୍କେ ଡାକ୍ତର ପାଖ୍କେ ନେଇକରି ନାଇଁ ଯାଇ। ଫାର୍ଷ୍ଟ ଟାଇମ୍ ତ କିଛି ଇମ୍ପ୍ରୁଭମେଣ୍ଟ ନାଇଁ ହେଲା, ସେକେଣ୍ଡ ଟାଇମ୍ ହେଥିର୍ଲାଗି ମେଲ୍କେ ମୁଇଁ ଡାକ୍ତର ନିକେ ନେଇକରି ନାଇଁ ଗଲି। ଗୁଟେ ଆମର୍ ବଡ଼୍ ଭାଇଟେ ଅଛନ୍, ସେ ମୋତି ହଂସ ଫାର୍ମ ଦେଇଛନ୍। ତାହାକୁ ମୁଇଁ ବିଷୟରେ କହେଲି, ସେମାନେ କିଛି ମେଡ଼ିସିନ୍ ମତେ ଦେଲେ। ମେଲ୍କେ ପିଆଲି କି 2-3 ଦିନ ଭିତରେ ଇମ୍ପ୍ରୁଭ୍ କରବାଟା ଲାଗ୍ଲା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ବର୍ତ୍ତମାନ ଧୀରେ ଧୀରେ କରି ଖାନା ବି ଖାଇବା ଷ୍ଟାର୍ଟ କଲାନ। ବର୍ତ୍ତମାନ ମେଲ୍ଟା ପୁରା ସେଭ୍ ଅଛେ। ମୋର୍ ଫାର୍ମରେ ମୋତି ହଂସ 10ଟା ଥିଲେ, ସେମାନଙ୍କୁ ବି ରାଜହଂସ ବେମାରଟା ଡେଇଗଲା, ସେମାନେ ବି ସବୁ ମରିଗଲେ। ଚାରିଟା ଫାଇଟର୍ ବି ମରିଗଲେ ମୋର୍ ଫାର୍ମରେ ଥିଲେ। ବହୁତ ବଡ଼ ଲସ୍ଟେ ହେଲା, ବହୁତ ଦୁଃଖ ଲାଗ୍ଲା। ମୁଇଁ ଇ ଭିଡ଼ିଓରେ ଆପଣମାନଙ୍କୁ କହିବାର୍କେ ଚାହୁଁଛେ କି ଯାହାକେ ବି ବେମାର ଲାଗ୍ଲା, ଫାର୍ଷ୍ଟ ସେଟାକେ ଆପଣମାନେ ସେପାରେଟ୍ ଗୋଟେ କେଜ୍ରେ ଭରିକରି ତା ଟ୍ରିଟମେଣ୍ଟ କରୁନ୍। ବେମାରୀ ପକ୍ଷୀକେ ଯଦି ଆପଣମାନେ ସମକର ସାଙ୍ଗେ ମିଶେଇ ନେବେ ତ ସମକୁ ବେମାର ହେଇଯାଉଛେ ଆଉ ଆପଣମାନେ ସମକୁ ବଞ୍ଚେଇ ନାଇଁ ପାରନ୍। ସେଥିର୍ଲାଗି ସେତାର୍ ଲାଗି ସେପାରେଟ୍ କେଜ୍ଟେ ବନଉନ୍, ବେମାରୀଟାକେ ସେପାରେଟ୍ ରଖୁନ୍ ଓ ତାର୍ ଟ୍ରିଟମେଣ୍ଟ କରିକିରି ଆପଣମାନେ ତାହାକେ ଭଲ୍ କରିପାରବେ। ଆଉ ମେନଲି ରାଜହଂସମାନଙ୍କୁ ଯୁଡ଼େ ବେମାର ଆସୁଛେ, ଗୋଟେ ହେଲା ଥଣ୍ଡା ଆଉ ଗୋଟେ ହେଲା ଝାଡ଼ା। ଏ ଯୁଡ଼େର ଔଷଧ ଆପଣମାନେ ଯେନ୍ ବି ଭାଇମାନେ ବତକ ଫାର୍ମଟା କରିଛନ୍, ସବୁବେଲେ ଇ ଔଷଧଟା ଷ୍ଟକ୍ ରଖିଥାଉନ୍। ଯାହାକେ ବି ବେମାର ଲାଗୁଛେ, ଆପଣମାନେ ତାହାକେ ଔଷଧ ଦେଇକରି ସାଙ୍ଗେ ସାଙ୍ଗେ ତାହାକେ ସେପାରେଟ୍ କେଜ୍ରେ ରଖିକରି ତା ଟ୍ରିଟମେଣ୍ଟଟା ଷ୍ଟାର୍ଟିଂ କରୁନ୍। ମୋର୍ ଯେନ୍ତା ଲସ୍ ହେଲା, ଆପଣମାନେ ବି ସେ ଭୁଲ ନାଇଁ କରୁନ୍, ଆପଣମାନଙ୍କର ବି ଲସ୍ ନାଇଁ ହଉ। ମୁଇଁ ଏ ଭିଡ଼ିଓରେ ଏହା କହିବାର୍କେ ଚାହୁଁଛେଁ। Thank you.